ଭାଇ, ଆପଣଙ୍କ ନାଁଟା?
ଜୟ କୃଷ୍ଣ ବେହେରା।
ଆପଣଙ୍କ ସୋରୁମ୍ ନାଁଟା?
SS Motors.
Location କେଉଁଠି ଅଛି?
ଲୋକେସନ୍ ବାଲେଶ୍ୱର କୁରୁଡ଼ା ସଦର ଥାନା ଠିକ୍ ଅପୋଜିଟ୍ ସାଇଡ଼୍।
ସୋରୁମ୍ କେତେ ବର୍ଷ ହେଇଗଲାଣି?
ସୋରୁମ୍ ଆମର 5ରୁ 6 ବର୍ଷ ହେଇଗଲାଣି।
ତଥାପି ଲୋକଙ୍କ କେନ୍ତା ରେସ୍ପନ୍ସ ରହିଛି, କେନ୍ତା ଭଲ ପାଇବା ରହିଛି?
ଗାଡ଼ି ଯେହେତୁ ଆମେ ଭଲ ଦେଉଛୁ ତ ଭଲ ରେସ୍ପନ୍ସ ଆସୁଛି, ଭଲ ଡିସକାଉଣ୍ଟରେ ବି ଆମେ ଗାଡ଼ି ବି ଦେଉଛୁ, ଭଲ ଭଲ ଗାଡ଼ି ବି ଆମେ ଦେଉଛୁ।
ଆଉ ଗୋଟେ କଥା କୁହନ୍ତୁ, ଯେମିତି କ୍ୱାଲିଟି ଆଉ ଆପଣଙ୍କର ଯେମିତି ପ୍ରାଇସ୍ ରହିବ, ଅଲଗା ସୋରୁମ୍ଠୁ କେତେ ଭିନ୍ନ ରହିବ?
ଆମ ସୋରୁମ୍ର ଯେଉଁ ଗାଡ଼ି ଗୁଡ଼ା ସବୁ ଆମେ କମର୍ସିଆଲ ବା ପ୍ରାଇଭେଟ୍ ଆମେ କରିକି ଦେଉଛୁ, ସବୁକିଛି up to date, non scratch। ଯଦି ପ୍ରାଇଭେଟ୍ କାର୍ ନେଉଛନ୍ତି ଆପଣ, ଏସି ପାଖରୁ ମ୍ୟୁଜିକ୍ ସିଷ୍ଟମ୍ ସବୁକିଛି ଅପ୍ ଟୁ ଡେଟ୍ ରହିବ, ୱିଥ୍ ଟାୟାର, ପେପର ୱାର୍କ ସହିତ, ଆଉ ସ୍ପେଶାଲ ଡିସକାଉଣ୍ଟ କରିକି ଆଉ ସର୍ବନିମ୍ନ ଯେତିକି ହେଇପାରିବ ଅଳ୍ପ ଲାଭ ରଖିକି ଆମେ ଗାଡ଼ି ଭିଜିଟ୍ କରାଉଛୁ।
କେତେ କଲେକ୍ସନ୍ ରଖିଛନ୍ତି ତଥାପି?
କଲେକ୍ସନ୍ ପାଖାପାଖି ଆମର ହେଉଛି ଏଠି 50ରୁ 60 ପିସ୍ ଏବେ ବର୍ତ୍ତମାନ ଗାଡ଼ି ଅଛି।
ପାସେଞ୍ଜର ଗାଡ଼ି କେତେଟା ଅଛି?
ପ୍ୟାସେଞ୍ଜର ଗାଡ଼ି ପାଖାପାଖି 20ରୁ 25ଟା ଅଛି, ତାପରେ ଆଉ ବାକି ସବୁ କମର୍ସିଆଲ ରହିବ ଡାଲା ଗାଡ଼ିରେ।
ପାସେଞ୍ଜର ଗାଡ଼ିର ଟିକେ କିଛିଟା ଗାଡ଼ିର ପ୍ରାଇସିଂ କହିପାରିବେ? ସିଆଜ ହେଇଗଲା, ଡିଜେଲ ହେରିକା।
ଆଜ୍ଞା, ସିଆଜ ଆସିବ ଆମ ପାଖରେ 2021 ମସିହାର ଗାଡ଼ି 7 ଲକ୍ଷ ଟଙ୍କା। ଭର୍ନା ଆସିବ 2018 ମସିହାର ଗାଡ଼ି ଡିଜେଲ 7 ଲକ୍ଷ ଟଙ୍କା। ୟା ପରେ ବି ଡିସକାଉଣ୍ଟ ଅଛି, ସ୍ପେଶାଲ ଡିସକାଉଣ୍ଟ କରିକି ଆମେ ଦେବୁ।
ମିନିମମ୍ ଗୋଟେ କେତେ କମ୍ ଡିପିରେ ଗାଡ଼ି SS motor ନେଇପାରିବ ଗାଡ଼ି?
ପାଖାପାଖି ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଥିବ ତାହେଲେ ଆପଣ 50,000 ବା 60-70 ହଜାର ଡିପି ଦେଲେ ଆରାମସେ ନେଇପାରିବେ।
ଅଲ୍ଟୋ ହେରିକା କିଛି ମିଳିପାରିବ?
ଅଲ୍ଟୋ ବି ମିଳିଯିବ 50,000 ବା 30,000, 40,000, 50,000 ଭିତରେ ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ନିଅନ୍ତୁ।
ଡାଲା ଗାଡ଼ିରେ ଆମର କେତେ ଟଙ୍କା ଷ୍ଟାର୍ଟ ହେଉଛି ଗାଡ଼ି?
ଡାଲା ଗାଡ଼ି ଆମ ପାଖରେ ଅଛି 2 ଲକ୍ଷ 20ରୁ ଷ୍ଟାର୍ଟିଂ ଅଛି 8 ଲକ୍ଷ ପର୍ଯ୍ୟନ୍ତ। ଆଜ୍ଞା।
ଆଉ ଆପଣଙ୍କ ଯେଉଁ ପେପର କାମ ହେଇଗଲା, ଫାଇନାନ୍ସ ପ୍ରୋସେସ୍ ହେଇଗଲା, ଆଉ ତା ଉପରେ ଟିକେ କହିଦିଅନ୍ତୁ କେମିତି କ'ଣ ଦିନ ଭିତରେ ହେଇଯିବ ସବୁ ଜିନିଷ।
ଯଦି ଫାଇନାନ୍ସ ଆପଣ କରୁଛନ୍ତି ବା କଷ୍ଟମର ଫାଇନାନ୍ସ କରୁଛନ୍ତି, 3ରୁ 4 ଦିନ ପ୍ରୋସେସିଂ କାମ ଅଛି। 3ରୁ 4 ଦିନ ଭିତରେ ଆପଣ ଗାଡ଼ି ନେଇ ସାରିଲା ପରେ 10ରୁ 15 ଦିନ ଭିତରେ ଅନରସିପ୍ ଟ୍ରାନ୍ସଫର୍ କରିକି ଆପଣଙ୍କୁ ଦେଉଛୁ ଆମେ।
ଆଉ ଆମର ଗୋଟେ କଥା କହିଦିଅନ୍ତୁ, କ୍ୱାଲିଟି ସବୁ କେମିତିଆ ରହିବ ଆପଣଙ୍କ ଗାଡ଼ିର?
ଗାଡ଼ି କିନ୍ତୁ ବେଷ୍ଟ କ୍ୱାଲିଟି ରହିବ, ଫୁଲ୍ କନଫିଡେଣ୍ଟ ଆମର ଅଛି, ଗାଡ଼ି କିନ୍ତୁ ବେଷ୍ଟ କ୍ୱାଲିଟି ରହିବ। ଯଦି କୌଣସି ପ୍ରୋବ୍ଲେମ୍ ବି ହେଉଛି, ନେଇ ସାରିଲା ପରେ କୌଣସି ପ୍ରୋବ୍ଲେମ୍ ବି ହେଉଛି, ଆମେ ବି ସେଇଟା ସର୍ଟ ଆଉଟ୍ କରିକି ରଖୁଛୁ।
ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
10ଟାରୁ 7ଟା ପର୍ଯ୍ୟନ୍ତ, ଦିନ 10ଟାରୁ 7ଟା ପର୍ଯ୍ୟନ୍ତ।
All over Odisha finance ହେଇପାରିବ?
ଆଜ୍ଞା, all over Odisha finance available, Test drive free ଅଛି।
All over test drive free ଅଛି? ତଥାପି କେତେ ଦୂରରୁ ଆସିକି ଲୋକ ନେଇକି ଯାଇଛନ୍ତି ଗାଡ଼ି?
ପାଖାପାଖି କୋରାପୁଟ, ଅଲ୍ ଓଡ଼ିଶାରୁ ଲୋକ ଆସିକି ଗାଡ଼ି ନେଇଛନ୍ତି,
ଆଉ ଆମର କହିବା ଏକ୍ସଚେଞ୍ଜ କରିକି ନେଇପାରିବେ?
ଏକ୍ସଚେଞ୍ଜ କରିକି ବି ଗାଡ଼ି ନେଉଛନ୍ତି, ନେଇଛନ୍ତି, ସେଲ୍ କରିବେ, ସେ ଖାଲି ସେଲ୍ ବି କରୁଛନ୍ତି, ଖାଲି ସେଲ୍ ବି କରୁଛନ୍ତି।
ସେଲ୍ କରିକି କ୍ୟାସ୍? ଖାଲି ସେଲ୍ ବି କରୁଛନ୍ତି। ଯଦି ଜଣେ କ୍ୟାସ୍ ନେଉଛି, କେତେ ସମୟରେ ଗାଡ଼ି ନେଇପାରିବ ଆପଣଙ୍କ ସୋରୁମ୍?
5ରୁ 10 ମିନିଟ୍ ବା ଅଧଘଣ୍ଟା ଘଣ୍ଟେ ଏଇ ଟାଇପ୍ର।
ଆଉ ଆମର କହିବା ପେପର କାମ ଭାଇ ସବୁ?
ପେପର କାମ 10ରୁ 15 ଦିନ ଭିତରେ ତ ଆମେ ପେପର ସବୁ up to date ownership transfer କରେଇ ଦେଉଛୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ଅଛି ସବୁ ପ୍ରୋସେସ୍ ରହିଛି, ଗୋଟେ ଲୋକ କେତେ ସ୍ମୁଥଲି କିଣିପାରିବ ଗାଡ଼ି?
2.5 ଲକ୍ଷରୁ ଷ୍ଟାର୍ଟିଂ ଅଛି ଆମର ଗାଡ଼ି ଅଛି। ଆପଣ ଆରାମସେ କମ୍ ଡିପିରେ ବି ବା ହେଉଛି କମ୍ ବଜେଟ୍ରେ କି ଭଲ ଗାଡ଼ି ଗୋଟେ ନିଅନ୍ତୁ। ଆଉ ଆପଣଙ୍କ ବଜେଟ୍ ଅନୁସାରେ ଯେଉଁ ଗାଡ଼ି ଗୁଡ଼ା ଆସୁଛି ତାଙ୍କ ବଜେଟ୍ ପାଇଁ ବି ଆସୁଛି, ବା କେଉଁଟା କଷ୍ଟମର ରିକ୍ୱାର୍ଡ଼ କରନ୍ତୁ, ଗାଡ଼ି ପସନ୍ଦ ହେଉଛି, ଆମ ଗାଡ଼ି ରେଟ୍ ଅଛି 5 ଲକ୍ଷ, ତାଙ୍କ ରିକ୍ୱାର୍ଡ଼ ହେଉଛି 4.5 ଲକ୍ଷ, ଆମେ ଟ୍ରାଏ କରୁଛୁ, ଟ୍ରାଏ କରୁଛୁ ତାଙ୍କୁ ଆମେ ଦେବା ପାଇଁ ଗାଡ଼ି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଆଉ ଆମର ଗୋଟେ କଥା କୁହନ୍ତୁ, ଗଲା ଦିନ କେତେ ରହୁଛି ତେଲ ଗାଡ଼ିରେ?
ଆମେ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ବା ଗାଡ଼ି ରଖିଛୁ, ବା ଗାଡ଼ିରେ ବି ଯଦି ବାଟରେ ତେଲ ବି ସରିଗଲା, ଧରନ୍ତୁ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପହଞ୍ଚିଲାନି, ତ ଆମେ ସେଇଟାକୁ ପେଟ୍ରୋଲ ଦେବା ପାଇଁ ଆମେ ଆମ ତରଫରୁ ଆମେ ସେଇଟା ହେଲ୍ପ କରାଉଛୁ।
ତଥାପି କେତେ କ'ଣ ସେଲ୍ କଲେଣି ଭାଇ ଗାଡ଼ି?
ଗାଡ଼ି ପାଖାପାଖି 5 ବର୍ଷ ଭିତରେ 600-700 ପିସ୍ ଗାଡ଼ି ଗଲାଣି, ସବୁ ଭେରାଇଟିର ଗାଡ଼ି ରହିବ।
ସବୁ ଭେରାଇଟିର ଅଛି। ଆଉ ଆମର କହିବା ଆଗକୁ କୋଉ ଗାଡ଼ି ଆସିବାର ଅଛି ଆପଣଙ୍କ ପାଖରେ?
ନେକ୍ସଟ ଆମକୁ ଆଗକୁ ଆସିବ, ପ୍ରାୟତଃ ଆମର ବେଶୀ କଲେକ୍ସନ୍ ରହୁଛି କମର୍ସିଆଲରେ, ପିକଅପ୍ ଆସିବ, ଇଣ୍ଟ୍ରା ଆସିବ, ଡଲା ପାଖ ଡଲା ଅଟୋ, ଜିତ ଆଉ ଅଶୋକ ଲେଲାଣ୍ଡ ଆଉ ଇଣ୍ଟ୍ରା।
ଆଉ ଡାଲା ଗାଡ଼ିରେ ଭାଇ ଲାଟେଷ୍ଟ ଇୟର କୋଉ ଇୟର ଗାଡ଼ି ଅଛି?
2023।
ପ୍ରାଇସିଂ କେତେ ଆସିବ?
5 ଲକ୍ଷ ଟଙ୍କା।
ଡାଲା ଗାଡ଼ିରେ କେମିତି କ'ଣ ଫାଇନାନ୍ସ ସିଷ୍ଟମ୍ ରହିଛି?
Same price, same finance, commercial ଯେମିତି ପ୍ରାଇଭେଟ୍ ବି ସେମିତି ସେମ୍ ଅଛି।
ଆଉ ଆମର ପିକଅପ୍ ଗୁଡ଼ାର ଟିକେ ରେଟ୍ କହିପାରିବେ?
ପିକଅପ୍ ଅଛି 2021 ମସିହାର ଗାଡ଼ି ଅଛି 7 ଲକ୍ଷ 80, 2018ର ଗାଡ଼ି ଅଛି 7 ଲକ୍ଷ 80, 2020 ମସିହାର ଗାଡ଼ି ଅଛି 7 ଲକ୍ଷ, 6 ଲକ୍ଷ 50।
ଆଉ ଆମର ଅଶୋକ ଲେଲାଣ୍ଡ ଦୋସ୍ତ ହେରିକା ମିଳିବ?
ଅଶୋକ ଲେଲାଣ୍ଡ 10 ମିଳିବ, 2022ର ଅଛି, 2023ର ଅଛି, 2021ର ଅଛି, 5 ଲକ୍ଷ 5.5 ଲକ୍ଷ ଟଙ୍କା ରେଟ୍ ଆସିବ।
ଟାଟା ଏସି?
ଟାଟା ଏସି 2021, 22, 23 ମଡ଼େଲ ପାଖାପାଖି ଆସିବ 4 ଲକ୍ଷ, 4 ଲକ୍ଷ 30, 4 ଲକ୍ଷ 50 ଭିତରେ ଆସିବ।
ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଓନରସିପ୍ରେ ଲୋକଙ୍କୁ ଧୋକା ମିଳିବ ନାହିଁ ତ?
ଅନରସିପ୍ରେ କୌଣସି ଧୋକା ନାହିଁ, 10-15 ଦିନ ଭିତରେ ଆମେ ଆପଣଙ୍କୁ ଅନରସିପ୍ ଟ୍ରାନ୍ସଫର୍ କରିକି ଦେବୁ, ଫୁଲ୍ କନଫିଡେନ୍ସ।
ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ SS motor ତରଫରୁ?
SS ମୋଟରକୁ ଆସନ୍ତୁ, ଆପଣ ଗାଡ଼ି ଦେଖନ୍ତୁ, ଆପଣ ଗୋଟେ କାହିଁକି ଦୁଇଟା କାହିଁକି ପାଞ୍ଚଟା ପାଞ୍ଚଟା ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଭଲ ଗାଡ଼ି ଦେଖନ୍ତୁ, ଅଫିସରେ ବସନ୍ତୁ, ନେଗୋସିଏଟ୍ କରନ୍ତୁ, ସ୍ପେଶାଲ ଡିସକାଉଣ୍ଟ କରିକି ଆମ ପାଖରୁ ଗାଡ଼ି ନିଅନ୍ତୁ।
ନମସ୍କାର।
ନମସ୍କାର।